ହ୍ୟାଲୋ ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି ତ? ତ ଏବେ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, GHI 2 elective history 2ର ବ୍ଲକ୍ 4ରେ ଆମର ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ। ତ ଭାରତୀୟ ଜାତୀୟ ଆନ୍ଦୋଳନ ଏ ସମ୍ପର୍କରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ କରିବା, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ଏଥିରେ କ'ଣ କ'ଣ ରହିଛି ନା, ନରମପନ୍ଥୀ ଆଉ ଚରମପନ୍ଥୀଙ୍କର ରାଜନୀତି ରହିଛି। ତ ଗାନ୍ଧିଜୀଙ୍କ ନେତୃତ୍ୱରେ ପରିଚାଳିତ ଗଣ ଆନ୍ଦୋଳନ ଏଗୁଡ଼ିକ ରହିଛି, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ତାପରେ ରାଜନୀତି ଆଉ ବିଭାଜନ, ବର୍ତ୍ତମାନର ରାଜନୀତି ଆଉ ବିଭାଜନ ଗୁଡ଼ିକ ରହିଛି। ତାପରେ ଗଣତାନ୍ତ୍ରିକ ସାମ୍ବିଧାନିକ ପ୍ରଣୟନ ଏମିତି ରହିଛି। ତ ଏହାର କ୍ୱେଶ୍ଚନ୍ ଆମେ କରିବା ଆଉ ଉତ୍ତର ବି କରିବା। ତ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି ନା, କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, ଯେଉଁ ଜାଗାରେ ବି ଆପଣମାନେ ଦେଖିବେ, ସଂଯୁକ୍ତ କାଥିଆୱାଡ଼ ରାଜ୍ୟ କେତୋଟି ରାଜ୍ୟକୁ ନେଇ ଗଠିତ ହୋଇଥିଲା? ତାହେଲେ ଉତ୍ତର କ'ଣ କରିବେ? 222 ଗୋଟି। ଉତ୍ତର କ'ଣ କରିବେ? 222 ଗୋଟି କରିଦେବେ। ତ ତାପରେ ମହାଭାରତ ବର୍ଣ୍ଣିତ ମତ୍ସ୍ୟଯୁକ୍ତ ରାଜ୍ୟ କେବେ ଗଠନ କରାଯାଇଥିଲା? ତାହେଲେ ମାର୍ଚ୍ଚ 18 1948 କରିବେ, ମାର୍ଚ୍ଚ 18 1948। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେତେ ଗୋଟି ଦେଶୀୟ ରାଜ୍ୟ ଭାରତୀୟ ରାଷ୍ଟ୍ର ସଂଘରେ ମିଶିଥିଲା? କେତେ ଗୋଟି ଦେଶୀୟ ରାଜ୍ୟ ଭାରତୀୟ ରାଷ୍ଟ୍ର ସଂଘରେ ମିଶିଥିଲା? ତ 17 ଗୋଟି କରିଦେବେ। କେତୋଟି? 17। ତାପରେ ହରି ସିଂ କେବେ ସାମିଲ ଚୁକ୍ତିପତ୍ରରେ ହସ୍ତାକ୍ଷର କରିଥିଲେ? କେବେ କରିଥିଲେ? 26 ଅକ୍ଟୋବର 1947 କରିବେ। 26 ଅକ୍ଟୋବର 1947 ମସିହାରେ ହରି ସିଂ ସାମିଲ ଚୁକ୍ତିପତ୍ରରେ ହସ୍ତାକ୍ଷର କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଜାମ୍ମୁ ଆଉ କାଶ୍ମୀରର ପ୍ରଧାନମନ୍ତ୍ରୀ କିଏ ଥିଲେ 1947 ମସିହାରେ? ତ ରାମଚନ୍ଦ୍ର କାକା। କ'ଣ କରିବେ? ରାମଚନ୍ଦ୍ର କାକା। ତାପରେ 1947 ମସିହାରେ ଜାମ୍ମୁ ଆଉ କାଶ୍ମୀରର ଶାସକ କିଏ ଥିଲେ? ମହାରାଜ ହରି ସିଂ। କ'ଣ କରିବେ? ମହାରାଜ ହରି ସିଂ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ଆଇନ ବଳରେ ହାଇଦ୍ରାବାଦ ରାଜ୍ୟ ଲୋପ ପାଇ ଆନ୍ଧ୍ରପ୍ରଦେଶ ନାମରେ ନାମିତ ହୋଇଥିଲା? ତ ରାଜ୍ୟ ପୁନର୍ଗଠନ ଆଇନ କରିବେ। କ'ଣ କରିବେ? ରାଜ୍ୟ ପୁନର୍ଗଠନ ଆଇନ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପ୍ରାଦେଶିକ ସରକାର ବା ଆରଜି ହୁକୁମତର ସଭାପତି କିଏ ଥିଲେ? ଆରଜି ହୁକୁମତ ବା ପ୍ରାଦେଶିକ ସରକାରର ସଭାପତି କିଏ ଥିଲେ? ତାହେଲେ ଉତ୍ତର କ'ଣ କରିବେ? ସମଲ ଦାସ ଗାନ୍ଧୀ କରିବେ। କ'ଣ କରିବେ? ସମଲ ଦାସ ଗାନ୍ଧୀ। ତାପରେ ଭାରତର ଚିଠା କମିଟିର ଅଧ୍ୟକ୍ଷ କିଏ ଥିଲେ? ଚିଠା କମିଟିର କିଏ ଥିଲେ? ଭୀମରାଓ ରାମଜୀ ଆମ୍ବେଦକର, ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକର କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସମ୍ବିଧାନ ଭାରତରେ ବିଧାନସଭା ଆଉ ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ବିଧାନସଭା ଆଉ ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ତାହେଲେ ଉତ୍ତର କ'ଣ କରିବେ? ସ୍ୱାଧୀନ ଭାରତରେ ବିଧାନସଭା 3 ବର୍ଷ ଆଉ ରାଜ୍ୟସଭାର କାର୍ଯ୍ୟକାଳ 5 ବର୍ଷ, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ସ୍ୱାଧୀନତା ପଚାରିଛି ଆମକୁ କ୍ୱେଶ୍ଚନ୍ ଯେ ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ବଡ଼ଲାଟ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ବଡ଼ଲାଟ କିଏ ଥିଲେ? ପ୍ରଥମ ଭାରତୀୟ ବଡ଼ଲାଟ ଥିଲେ ରାଜଗୋପାଳଚାରୀ କରିବେ। କ'ଣ କରିବେ? ରାଜଗୋପାଳଚାରୀ କରିବେ। ବହୁତ ବଢ଼ିଆ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଭାରତ ଆଉ ପାକିସ୍ତାନର ସୀମା କିଏ ନିର୍ଦ୍ଧାରଣ କରିଥିଲେ? ତାହେଲେ ଉତ୍ତର କ'ଣ କରିବେ? ରେଡ୍ କ୍ଲିଫ୍ କରିବେ। କ'ଣ କରିବେ? ରେଡ୍ କ୍ଲିଫ୍। ତାପରେ 1947 ମସିହାରେ ଭାରତର ବଡ଼ଲାଟ କିଏ ଥିଲେ? 1947 ମସିହାରେ ମାଉଣ୍ଟ ବେଟେନ୍ କରିବେ। କ'ଣ କରିବେ? ମାଉଣ୍ଟ ବେଟେନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପାକିସ୍ତାନ ଶବ୍ଦକୁ କିଏ ସୃଷ୍ଟି କରିଥିଲେ? ପାକିସ୍ତାନ, ଏ ପାକିସ୍ତାନ ଶବ୍ଦକୁ କିଏ ସୃଷ୍ଟି କରିଥିଲେ? ରେବତ, କ'ଣ କରିବେ? ରେହମତ ଅଲ୍ଲୀ କରିବେ। କ'ଣ କରିବେ? ରେହମତ ଅଲ୍ଲୀ କରିବେ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, 1940ରେ ଲାହୋରଠାରେ ଅନୁଷ୍ଠିତ ମୁସଲିମ ଲିଗର ସଭାପତି କିଏ ଥିଲେ? ଏହାର ସଠିକ ଉତ୍ତର କ'ଣ ହେବ? ମହମ୍ମଦ ଅଲି ଜିନା କରିବେ। କ'ଣ କରିବେ? ମହମ୍ମଦ ଅଲି ଜିନା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମୁସଲିମ ଲିଗ କେବେ ପ୍ରତିଷ୍ଠା ହୋଇଥିଲା? 1906 ମସିହାରେ। ଠିକ ଅଛି। ମୁସଲିମ ଲିଗ କେବେ ପ୍ରତିଷ୍ଠା ହେଇଥିଲା? 1906 ମସିହାରେ। ଆଉ ଭାରତୀୟ ଜାତୀୟ ଆନ୍ଦୋଳନ ଯେ ହୋଇଥିଲା, କେବେ ଦୁଇ ଭାଗ ବିଭକ୍ତ କରାଯାଇଥିଲା? 1907, 1907 କରିଦେବେ। ବଙ୍ଗ ବିଭାଜନ କେବେ ହେଇଥିଲା? 1905 ମସିହାରେ କରିବେ। କ'ଣ କରିବେ? 1905 ମସିହାରେ କରିବେ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, 1938 ମସିହାରେ ହିନ୍ଦୁ ମହାସଭାର ସଭାପତି ରୂପେ କିଏ ନିର୍ବାଚିତ ହୋଇଥିଲେ? ତାହେଲେ ଉତ୍ତର କ'ଣ କରିବେ? ବିନାୟକ ଦାମୋଦର ସବରକର। କ'ଣ କରିବେ? ବିନାୟକ ଦାମୋଦର ସବରକର। ଭାରତର କ'ଣ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ। ଭାରତରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ତ ଏଇଟା କେବେ ହୋଇଥିଲା ବୋଲି ପଚାରିଛି। 1942 ଅଗଷ୍ଟ ମାସ 8 ତାରିଖ ଦିନ। ତେଣୁକରି ଏହାକୁ ଅଗଷ୍ଟ ମାସରେ ଯେ ହୋଇଥିଲା, ତେଣୁକରି ଏହାକୁ ଅଗଷ୍ଟ ବିପ୍ଳବ ବି କୁହାଯାଏ। ଭାରତ ଛାଡ଼ ଆନ୍ଦୋଳନର ଅନ୍ୟ ନାମ କ'ଣ? ଅଗଷ୍ଟ ବିପ୍ଳବ, ଅଗଷ୍ଟ ଆଫାର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତ ଛାଡ଼ ଆନ୍ଦୋଳନର ଅନ୍ୟ ନାମ କ'ଣ? କେଉଁ ନାମରେ ପ୍ରସିଦ୍ଧ? ଅଗଷ୍ଟ ବିପ୍ଳବ କରିବେ। ଅଗଷ୍ଟ ମାସରେ ହେଇଥିଲା, ଅଗଷ୍ଟ ମାସ 8 ତାରିଖ ଦିନ 1942 ମସିହା। ତ କ'ଣ କରିବେ? ଅଗଷ୍ଟ ବିପ୍ଳବ, ଅଗଷ୍ଟ ଆଫାର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଗାନ୍ଧିଜୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର କହି ତାଚ୍ଛଲ୍ୟ କରିଥିଲେ? ତାହେଲେ କ'ଣ କରିବେ? ଚର୍ଚିଲ କରିବେ। କ'ଣ କରିବେ? ଚର୍ଚିଲ। ଆଉ ଏଇ ଅଗଷ୍ଟ ବିପ୍ଳବ ଯେଉଁ ହୋଇଥିଲା, ଏଥିରେ ମହାତ୍ମା ଗାନ୍ଧୀଙ୍କ ମତ କ'ଣ ଥିଲା? ସେ କ'ଣ କହିଥିଲେ? କର ନହେଲେ ମର, ଡୁ ଅର୍ ଡାଏ କହିଥିଲେ କି? ମହାତ୍ମା ଗାନ୍ଧୀ କହିଥିଲେ, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା? ତ ଏହାର ସଠିକ ଉତ୍ତର କ'ଣ କରିବେ? 1930 ମସିହା ନଭେମ୍ବର ମାସ 2 ତାରିଖ ଦିନ। ସିମ୍ପଲ ଭାଷାରେ ଭାଇ, 1930 ମନେ ରଖିବେ, 1931, 1932। ଠିକ୍ ଅଛି। ପ୍ରଥମ ଗୋଲଟେବୁଲ ବୈଠକ ହୋଇଥିଲା 1930, ଦ୍ୱିତୀୟ ଗୋଲଟେବୁଲ ବୈଠକ ହୋଇଥିଲା 1931, ତୃତୀୟ ଗୋଲଟେବୁଲ ବୈଠକ ହୋଇଥିଲା 1932ରେ। ତାହେଲେ ଏଇଠି କ୍ୱେଶ୍ଚନ୍ କ'ଣ ପଚାରିବ ନା, ମହାତ୍ମା ଗାନ୍ଧୀ କେଉଁ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ତାହେଲେ ଉତ୍ତର କ'ଣ କରିବେ? ଦ୍ୱିତୀୟ ଗୋଲଟେବୁଲ ବୈଠକ କରିବେ, 1931 କରିବେ। କ'ଣ କରିବେ? 1931। ତ ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା? ତ 1930 ମସିହା ନଭେମ୍ବର ମାସ 2 ତାରିଖ ଦିନ, ନଭେମ୍ବର ମାସ 2 ତାରିଖ କରିଦେବେ। ବହୁତ ବଢ଼ିଆ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମାର୍ଚ୍ଚ 12 ତାରିଖ 1930 ମସିହାରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ମାର୍ଚ୍ଚ 12 1930 ମସିହା ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। କ'ଣ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଯେଉଁ ଆମେ କହିଥାଉ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପ୍ରଥମ ସ୍ୱାଧୀନତା ଦିବସ କେବେ ଘୋଷଣା କରାଯାଇଥିଲା? ପ୍ରଥମ ସ୍ୱାଧୀନତା 1930 ମସିହା ଜାନୁଆରୀ ମାସ 26 ତାରିଖ ଦିନ। ଠିକ୍ ଅଛି। ପ୍ରଥମ ସ୍ୱାଧୀନତା ଦିବସ ଯଦି କ୍ୱେଶ୍ଚନ୍ ପଚାରିବ, 1930 ମସିହା ଜାନୁଆରୀ 26 କରିବେ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କମ୍ୟୁନିଷ୍ଟ ଇଣ୍ଟରନ୍ୟାସନାଲ କେଉଁ ଭାରତୀୟ ନିର୍ବାଚିତ ହୋଇଥିଲେ? କମ୍ୟୁନିଷ୍ଟ ଇଣ୍ଟରନ୍ୟାସନାଲ କେଉଁ ଭାରତୀୟ ନିର୍ବାଚିତ ହୋଇଥିଲେ? ଏମ୍ ଏନ୍ ରାୟ କରିବେ। କ'ଣ କରିବେ? ଏମ୍ ଏନ୍ ରାୟ। ଅସହଯୋଗ ଆନ୍ଦୋଳନର ପୂର୍ଣ୍ଣଚ୍ଛେଦ କେବେ ପଡ଼ିଥିଲା ବୋଲି ପଚାରିଛି। ତ ଚୌରି ଚୌରା, ଦେଖନ୍ତୁ, ଚୌରି ଚୌରା ଆନ୍ଦୋଳନ କେବେ ହେଇଥିଲା? 1922 ମସିହାରେ ହେଇଥିଲା। ତ ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା? 1920 ମସିହାରେ ହେଇଥିଲା। କେବେ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? 1920 ମସିହାରେ। ତ ଏଇଟାକୁ ଅସହଯୋଗ ଆନ୍ଦୋଳନ ଯେଉଁ ହୋଇଥିଲା, ଏଇଟାକୁ କେଉଁ ଆନ୍ଦୋଳନ ଯୋଗୁଁ ଏଇଟା ବନ୍ଦ ହୋଇଯାଇଥିଲା? ତାହେଲେ ଉତ୍ତର କ'ଣ କହିବେ? ଚୌରି ଚୌରା ଆନ୍ଦୋଳନ। ଏଇ ଚୌରି ଚୌରା ଆନ୍ଦୋଳନ ପାଇଁ ଏଇଟା ବନ୍ଦ କରାଗଲା ଅସହଯୋଗ ଆନ୍ଦୋଳନ। ତ ଅସହଯୋଗ ଆନ୍ଦୋଳନର ପୂର୍ଣ୍ଣଚ୍ଛେଦ କେବେ ପଡ଼ିଥିଲା? ଚୌରି ଚୌରା ଆନ୍ଦୋଳନ 1922 କରିବେ, 1922 ମସିହା କରିଦେବେ। ଏତିକି ମସିହାରେ ଏଇଟା ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଏ ଚୌରି ଚୌରା ପାଇଁ ହିଁ, ଚୌରି ଚୌରା ହତ୍ୟାକାଣ୍ଡ ଯେଉଁ ହୋଇଥିଲା, ପୁରା ନିଆଁରେ ପୋଡ଼ି ଦେଇଥିଲେ। ତ ଅସହଯୋଗ ଆନ୍ଦୋଳନକୁ ବି ବନ୍ଦ କରିଦିଆଗଲା ତା ପାଇଁ। ସମସ୍ତେ ପୁରା ଡରିଗଲେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି 40 ନମ୍ବର, ନ୍ୟାସର ଅର୍ଥ କ'ଣ? ନ୍ୟାସର ଅର୍ଥ ହେଉଛି ବାବୁ ବିଶ୍ୱାସ ବା ଦାୟିତ୍ୱ। ବିଶ୍ୱାସ ବା ଦାୟିତ୍ୱ। ତ ବିଶ୍ୱାସ ରହିବା ନିହାତି ଦରକାର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1920 ମସିହାରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। 1919 ମସିହାରେ କ'ଣ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ଆଉ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କିଏ କରିଥିଲେ? ଜନ୍ ଡାୟାର। କ'ଣ କରିଥିଲେ? ଗୁଲି କରିକି ମାରି ଦେଇଥିଲେ ଲୋକମାନଙ୍କୁ। ଆଉ ଲୋକମାନେ କ'ଣ କରୁଥିଲେ ନା, ସେଥିରେ ଗୋଟେ କୂପ ଥିଲା, ହେଲା, ସେ ସାଇଡ଼ରେ ଯେଉଁଠି ଯୁଦ୍ଧ ହେଉଥିଲା, ଗୁଲି ଚାଳନା କରିଥିଲେ ଜନ୍ ଡାୟାର, ତ ସେ ସାଇଡ଼ରେ ଗୋଟେ କୂପ ଥିଲା। ତ ଲୋକମାନେ ବନ୍ଧୁକ ଯେଉଁ ଚାଳନା କରୁଥିଲେ, ତ ତାକୁ ଦେଖିକି ନିଜେ ନିଜେ ମରିଯାଉଥିଲେ। ଏଇ କୂପରେ କ'ଣ କରୁଥିଲେ? ଡିଆଁ ମାରି ଦେଉଥିଲେ ଆଉ ନିଜେ ମରିଯାଉଥିଲେ। ତ ଏଇ କୂପର ନାମ କ'ଣ ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ ହେବ? ଶହୀଦ କୂପ ବୋଲି କୁହାଯାଏ। ତ 1919 ମସିହା ରେ କ'ଣ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ଏଟାକୁ ମନେ ରଖିବେ।
ଆଉ 1920ରେ କ'ଣ ହେଇଥିଲା? 1920ରେ ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେଟିଭ ମୁଭମେଣ୍ଟ ହେଇଥିଲା। 1920 ମସିହାରେ ଆରମ୍ଭ ହୋଇଥିଲା। ଆଉ ଏଇଟା କେବେ ବନ୍ଦ ହେଇଥିଲା? 1922 ମସିହାରେ ଏଟାକୁ ବନ୍ଦ କରିଦିଆଗଲା ଚୌରି ଚୌରା ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସ୍ୱଦେଶୀ ଆନ୍ଦୋଳନର ଅନ୍ୟ ଦିଗଟି କ'ଣ? ତାହେଲେ ଉତ୍ତର କ'ଣ କରିବେ? ବୟକଟ, ବୟକଟ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବଙ୍ଗଭଙ୍ଗ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଲର୍ଡ କର୍ଜନ ଥିଲେ। କେବେ ହେଇଥିଲା ବଙ୍ଗଭଙ୍ଗ ବିଭାଜନ? ବଙ୍ଗ ବିଭାଜନ କେବେ ହେଇଥିଲା? 1905 ମସିହା କରିବେ। କ'ଣ କରିବେ? 1905 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ 1919ରେ ବ୍ରିଟିଶ ପାର୍ଲାମେଣ୍ଟ ଭାରତୀୟମାନଙ୍କ ପାଇଁ କେଉଁ ଆଇନ ପ୍ରଣୟନ କରିଥିଲେ? ତ ରାଉଲାତ ଆଇନ କେବେ ହେଇଥିଲା? ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ। ତାହେଲେ 1919ରେ କ'ଣ ହେଇଥିଲା? ରାଉଲାଟ ଆଇନ ହେଇଥିଲା, ବ୍ଲାକ୍ ଆକ୍ଟ ହେଇଥିଲା। ଆଉ ବ୍ଲାକ୍ ଆକ୍ଟକୁ ଆଉ କ'ଣ କୁହାଯାଏ? ରାଉଲାଟ ଆକ୍ଟ ବି ହେଇଥିଲା। ତାପରେ ଆଉ କ'ଣ କୁହାଯାଏ? ଆଉ 1919 ମସିହାରେ କ'ଣ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବି ହେଇଥିଲା। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମର୍ଲେ ମିଣ୍ଟୋ ଭାରତ ଶାସନ ଆଇନ କେବେ ହୋଇଥିଲା? ତ 1909 ମସିହାରେ। ମର୍ଲେ ମିଣ୍ଟୋ କେବେ ହେଇଥିଲା? 1909 ମସିହାରେ ଏଇଟା ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କଂଗ୍ରେସ ବିଭାଜନ କେତେ ମସିହାରେ ଏବଂ କେଉଁ ଅଧିବେଶନରେ ହୋଇଥିଲା? ତ 1907 ମସିହାରେ କଂଗ୍ରେସ ଅଧିବେଶନ ହୋଇଥିଲା, ସୁରତ ଅଧିବେଶନ। 1907 ମସିହାରେ ଏ କଂଗ୍ରେସ ଯେଉଁ ଥିଲା ନା, କଂଗ୍ରେସକୁ ଦୁଇ ଭାଗ ବିଭକ୍ତ କରାଗଲା, ଗୋଟେ ନରମପନ୍ଥୀ ଆଉ ଗୋଟେ ଚରମପନ୍ଥୀ, ଏମିତି ଦୁଇ ଭାଗରେ ବିଭକ୍ତ କରାଗଲା। ଆଉ ନରମପନ୍ଥୀ ମାନେ ରାଗୁ ନଥିଲେ, ହେଲା। ନରମପନ୍ଥୀ ମାନେ ଟିକେ କଥା କହିଲେ ରାଗୁ ନଥିଲେ। ଆଉ ଚରମପନ୍ଥୀ ମାନେ ଚରମ, ଟିକେ ଯଦି ତାଙ୍କ ସହିତ କଥା ହେବ ତାହେଲେ ପୁରା ରାଗିଯିବେ। ରାଗିଥିଲେ ଏମାନେ। ଏମାନେ ନରମପନ୍ଥୀ ମାନେ ରାଗୁ ନଥିଲେ। ଠିକ ଅଛି, ବହୁତ ବଢ଼ିଆ। ତ 1907 ମସିହାରେ କଂଗ୍ରେସକୁ ବିଭାଜନ କରାଗଲା, ଗୋଟେକୁ ନରମପନ୍ଥୀ ଆଉ ଗୋଟେ ଚରମପନ୍ଥୀ, ସୁରତ ଅଧିବେଶନ ଠାରେ। ଠିକ ଅଛି, ସୁରତ ଅଧିବେଶନରେ ଏଇଟା ଦୁଇ ଭାଗ ବିଭକ୍ତ କରାଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କଂଗ୍ରେସର କେଉଁ ଅଧିବେଶନରେ ଉଭୟ ନରମପନ୍ଥୀ ଆଉ ଚରମପନ୍ଥୀ ଯୋଗ ଦେଇଥିଲେ? ତ ଲକ୍ଷ୍ନୌ ଅଧିବେଶନରେ ନରମପନ୍ଥୀ ବି ଚରମପନ୍ଥୀ ବି ଯୋଗ ଦେଇଥିଲେ ଲକ୍ଷ୍ନୌ ଅଧିବେଶନରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, 1909 ମସିହାରେ ଭାରତରେ କେଉଁ ଆଇନ ପ୍ରଣୀତ ହୋଇଥିଲା? ତ ମର୍ଲେ ମିଣ୍ଟୋ ଭାରତ ଶାସନ ଆଇନ ପ୍ରଣୀତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବାଲଗଙ୍ଗାଧର ତିଲକ କେବେ ସ୍ୱରାଜ ପାଇଁ ଆହ୍ୱାନ ଦେଇଥିଲେ? କ'ଣ କହିଥିଲେ ସେ? ତାଙ୍କ ମତ କ'ଣ ଥିଲା? ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ହାସଲ କରିକି ହିଁ ରହିବି। କିଏ କହିଥିଲେ? ବାଲଗଙ୍ଗାଧର ତିଲକ କହିଥିଲେ। ତ ଏଇଟା କେବେ କହିଥିଲେ? 1906 ମସିହା କରିବେ। "Swaraj is my birthright and I shall have it." ଏଇଟା କିଏ କହିଥିଲେ? ବାଲଗଙ୍ଗାଧର ତିଲକ କରିବେ। ଏଇ କ୍ୱେଶ୍ଚନ୍ ପଚାରିଥିଲା। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସ୍ୱରାଜ ସମ୍ବିଧାନ କିଏ ପ୍ରଣୟନ କରିଥିଲେ? ତାହେଲେ ଉତ୍ତର କ'ଣ ହେବେ? ଚକ୍ରବର୍ତ୍ତୀ ଦିଦିଆ ରାଘବ ଚିରିୟାର କରିବେ। ସ୍ୱରାଜ ସମ୍ବିଧାନ କିଏ ପ୍ରଣୟନ କରିଥିଲେ? ତାହେଲେ ଉତ୍ତର କ'ଣ? ଚକ୍ରବର୍ତ୍ତୀ ଦିଦିଆ ରାଘବ ଚିରିୟାର କରିବେ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବିପିନ ଚନ୍ଦ୍ର ପାଲ କେବେ ଭାରତୀୟ କଂଗ୍ରେସ ଯୋଗ ଦେଇଥିଲେ? ବିପିନ ଚନ୍ଦ୍ର ପାଲ, ତାହେଲେ ଉତ୍ତର କ'ଣ କରିବେ? 1886 କରିଦେବେ। 1886 ମସିହାରେ କଂଗ୍ରେସରେ ଯୋଗ ଦେଇଥିଲେ ବିପିନ ଚନ୍ଦ୍ର ପାଲ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଲୋକମାନ୍ୟ ବାଲଗଙ୍ଗାଧର ତିଲକ କେବେ ମୃତ୍ୟୁବରଣ କରିଥିଲେ? ଲୋକମାନ୍ୟ ବୋଲି କାହାକୁ କୁହାଯାଏ? ବାଲଗଙ୍ଗାଧର ତିଲକକୁ ତ କୁହାଯାଏ। ତ ଏ ତିଲକ ଯଦି ଆମେ ଦେଖିବା, ବାଲଗଙ୍ଗାଧର ତିଲକ କେବେ ମୃତ୍ୟୁବରଣ କରିଥିଲେ? 1920 ମସିହାରେ ମୃତ୍ୟୁବରଣ କରିଥିଲେ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବାଲଗଙ୍ଗାଧର ତିଲକଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଥିଲା? ତାହେଲେ ଉତ୍ତର କ'ଣ କରିବେ? ଲୋକମାନ୍ୟ ଉପାଧି ବାଲଗଙ୍ଗାଧର ତିଲକଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାକୁ ହାସଲ କରିକି ରହିବି। "Swaraj is my birthright and I shall have it." କିଏ କହିଥିଲେ? ବାଲଗଙ୍ଗାଧର ତିଲକ। ବାଲଗଙ୍ଗାଧର ତିଲକ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, 1884 ମସିହାରେ ବାଲଗଙ୍ଗାଧର ତିଲକ କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ? ତ ଦାକ୍ଷିଣାତ୍ୟ ଶିକ୍ଷା ସମିତି କରିବେ। କ'ଣ କରିବେ? ଦାକ୍ଷିଣାତ୍ୟ ଶିକ୍ଷା ସମିତି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପଞ୍ଜାବ କେଶରୀ ଉପାଧି କାହାକୁ ଦିଆଯାଇଥିଲା? ଲାଲା ଲଜପତ ରାୟ। ପଞ୍ଜାବ କେଶରୀ ଉପାଧି ଲାଲା ଲଜପତ ରାୟଙ୍କୁ ଦିଆଯାଇଥିଲା। ଠିକ ଅଛି। ତ ପଞ୍ଜାବ କେଶରୀ ବୋଲି କାହାକୁ କୁହାଯାଏ? ଲାଲା ଲଜପତ ରାୟ କହିଦେବେ, ସଠିକ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ମୋ ନିର୍ବାସନର କାହାଣୀ, ମୋ ନିର୍ବାସନର କାହାଣୀ ଏହାର ରଚୟିତା କିଏ? The Story of My Deportation, ଏହାକୁ କିଏ ରଚନା କରିଥିଲେ? ତାହେଲେ ଉତ୍ତର କ'ଣ କରିବେ? ଲାଲା ଲଜପତ ରାୟ କହିଦେବେ, ଲାଲା ଲଜପତ ରାୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଲାଲା ଲଜପତ ରାୟ କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ?
ତ 1888 କରିଦେବେ। କ'ଣ କରିବେ? 1888। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଫିରୋଜ ଶାହ ମେହଟାଙ୍କର କେଉଁ କ୍ଷେତ୍ରରେ ଦକ୍ଷତା ରହିଥିଲା? ତ ଆଇନ ବ୍ୟବସାୟ କରିବେ। କ'ଣ କରିବେ? ଆଇନ ବ୍ୟବସାୟ। ବମ୍ବେ କ୍ରନିକାଲ ପତ୍ରିକାର ପ୍ରକାଶକ କିଏ? ତାହେଲେ ଉତ୍ତର କ'ଣ କରିବେ? ଫିରୋଜ ଶାହ ମେହଟା କରିବେ। କ'ଣ କରିବେ? ଫିରୋଜ ଶାହ ମେହଟା। ତାପରେ ବଦରୁଦ୍ଦିନ ତାୟବଜୀ କେଉଁ ଶିକ୍ଷାକୁ ପ୍ରୋତ୍ସାହନ କରିଥିଲେ? ତ ନାରୀ ଶିକ୍ଷା କରିବେ। ବଦରୁଦ୍ଦିନ ତାୟବଜୀ କେଉଁ ଶିକ୍ଷାକୁ ପ୍ରୋତ୍ସାହନ କରିଥିଲେ? ନାରୀ ଶିକ୍ଷା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବମ୍ବେ ପ୍ରେସିଡେନ୍ସି ସଂଘର ପ୍ରତିଷ୍ଠାତା କିଏ? ତାହେଲେ ଉତ୍ତର କ'ଣ କରିବେ? ବଦରୁଦ୍ଦିନ ତାୟବଜୀ କରିବେ। ବମ୍ବେ ପ୍ରେସିଡେନ୍ସି ସଂଘର ପ୍ରତିଷ୍ଠାତା କିଏ? ବଦରୁଦ୍ଦିନ ତାୟବଜୀ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବିତ୍ତ ବହି ପ୍ରବାହ ତତ୍ତ୍ୱ ଏହାର ସ୍ରଷ୍ଟା କିଏ ଥିଲେ? ଦାଦା ଭାଇ ନାରୋଜୀ କରିବେ। ଦାଦା ଭାଇ ନାରୋଜୀ। ତ ବିତ୍ତ ବହି ପ୍ରବାହ ତତ୍ତ୍ୱର ସ୍ରଷ୍ଟା କିଏ ଥିଲେ? ଦାଦା ଭାଇ ନାରୋଜୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତରେ ଦାରିଦ୍ର୍ୟ ଏବଂ ଅଣ ଇଂରେଜ ଶାସନ ପୁସ୍ତକର ରଚୟିତା କିଏ? ଦାଦା ଭାଇ ନାରୋଜୀ କରିବେ। ଭାରତରେ ଦାରିଦ୍ର୍ୟ ଏବଂ ଅଣ ଇଂରେଜ ଶାସନ ଏ ପୁସ୍ତକର ରଚୟିତା କିଏ? ରଚୟିତା ହେଉଛନ୍ତି ଦାଦା ଭାଇ ନାରୋଜୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଦାଦା ଭାଇ ନାରୋଜୀ ପୂର୍ବ ଭାରତ ସଂଘ କେଉଁଠାରେ ସ୍ଥାପନ କରିଥିଲେ? ଲଣ୍ଡନ ଠାରେ। କ'ଣ କରିବେ? ଲଣ୍ଡନ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବୟୋଜ୍ୟେଷ୍ଠ ମଣିଷ ବୋଲି କାହାକୁ କୁହାଯାଇଛି, କାହାକୁ ଅଭିହିତ କରାଯାଏ? ତାହେଲେ ଉତ୍ତର କ'ଣ କରିବେ? ବୟୋଜ୍ୟେଷ୍ଠ ମଣିଷ ବୋଲି କାହାକୁ କୁହାଯାଏ? ଦାଦା ଭାଇ ନାରୋଜୀଙ୍କୁ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଉମେଶ ଚନ୍ଦ୍ର ବାନାର୍ଜୀ ବ୍ରିଟିଶ କମିଟିର କେଉଁ ପତ୍ରିକା ଦାୟିତ୍ୱରେ ରହିଥିଲେ? ତ ଇଣ୍ଡିଆ କରିବେ। ଇଣ୍ଡିଆ ପତ୍ରିକା ଦାୟିତ୍ୱରେ ରହିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ତାହେଲେ ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଏଇ ଜାଗାରେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ? ତାହେଲେ ଉତ୍ତର କ'ଣ କରିବେ? ଆନି ବେସାନ୍ତ କରିବେ। କ'ଣ କରିବେ? ଆନି ବେସାନ୍ତ ଥିଲେ। ବହୁତ ବଢ଼ିଆ, ବହୁତ ହି ସୁନ୍ଦର। କ୍ୱେଶ୍ଚନ୍ ଯେମିତି ପଚାରିବ, ଉତ୍ତର ବି ସେମିତି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, 1905ରେ ଭାରତୀୟ ଜାତୀୟ କଂଗ୍ରେସ, ଠିକ ଅଛି, ଜାତୀୟ କଂଗ୍ରେସ ବନାରସ ଅଧିବେଶନର ସଭାପତିତ୍ୱ କିଏ କରିଥିଲେ? ତାହେଲେ ଉତ୍ତର କ'ଣ? ବାଲ ଗଙ୍ଗାଧର, କ'ଣ ଲେଖା ହେଇଛି? ବାଲକୃଷ୍ଣ ଗୋଖଲେ। କ'ଣ କରିବେ? ବାଲକୃଷ୍ଣ ଗୋଖଲେ। 1905 ମସିହାରେ ଜାତୀୟ କଂଗ୍ରେସ ବନାରସ ଅଧିବେଶନର ସଭାପତିତ୍ୱ କିଏ କରିଥିଲେ? ବାଲକୃଷ୍ଣ ଗୋଖଲେ କରିଦେବେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଗୋପାଳ କୃଷ୍ଣ ଗୋଖଲେ କାହାର ରାଜନୈତିକ ଗୁରୁ ଥିଲେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଦେବେ, ସଠିକ ଉତ୍ତର ହେଇଯିବ। ଠିକ ଅଛି, ବହୁତ ବଢ଼ିଆ। ଗୋପାଳ କୃଷ୍ଣ ଗୋଖଲେ କାହାର ରାଜନୈତିକ ଗୁରୁ ଥିଲେ? ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଆପଣଙ୍କ କ୍ୱେଶ୍ଚନ୍ ପଚାରିବ ଯେ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ କହିଦେବେ, ଜିକେ ଗୋଖଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପୁନା ସାର୍ବଜନିକ ସଭାର ପ୍ରଥମ ସମ୍ପାଦକ କିଏ ଥିଲେ? ତାହେଲେ ଉତ୍ତର କ'ଣ କରିବେ? ଗୋପାଳ କୃଷ୍ଣ ଗୋଖଲେ। ଠିକ ଅଛି, ଜିକେ ଗୋଖଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ସୁରେନ୍ଦ୍ରନାଥ ବାନାର୍ଜୀ ଭାରତ ବର୍ଷରେ କେଉଁ ଶାସନ ପ୍ରତିଷ୍ଠା ସ୍ୱପ୍ନ ଦେଖୁଥିଲେ? ତାହେଲେ ଉତ୍ତର କ'ଣ କହିବେ? ସ୍ୱାୟତ୍ତ ଶାସନ। ଏ ପ୍ରତିଷ୍ଠାର ସ୍ୱପ୍ନ କିଏ ଦେଖୁଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ, ସୁରେନ୍ଦ୍ର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, 1883 ମସିହାରେ କଲିକତା ଠାରେ କେଉଁ ସଭା ଆଦୃତ ହୋଇଥିଲା? ଭାରତୀୟ ଜାତୀୟ ସଭା। ଭାରତୀୟ ଜାତୀୟ ସଭା। ଠିକ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଲିଟନଙ୍କ କେଉଁ କେଉଁ ଆଇନ ବିରୋଧରେ ସୁରେନ୍ଦ୍ରନାଥ ବାନାର୍ଜୀ ସ୍ୱର ଉତ୍ତୋଳନ କରିଥିଲେ? ତାହେଲେ ଉତ୍ତର କ'ଣ କହିବେ? ସ୍ୱଦେଶୀ ସମ୍ବାଦପତ୍ର ଆଇନ ଆଉ ଅସ୍ତ୍ରଶସ୍ତ୍ର ଆଇନ ବିରୋଧରେ ସୁରେନ୍ଦ୍ରନାଥ ବାନାର୍ଜୀ ସ୍ୱର ଉତ୍ତୋଳନ କରିଥିଲେ। କାହାଙ୍କ? ଲିଟନଙ୍କ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ପ୍ରଥମ ଭାରତୀୟ କେବେ, ଦେଖନ୍ତୁ, ପ୍ରଥମ ଭାରତୀୟ ଭାବେ କିଏ ଉତ୍ତୀର୍ଣ୍ଣ ହୋଇଥିଲେ? ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ପ୍ରଥମ ଭାରତୀୟ ଭାବେ କିଏ ଉତ୍ତୀର୍ଣ୍ଣ ହୋଇଥିଲେ? ତ ସୁରେନ୍ଦ୍ରନାଥ ବାନାର୍ଜୀ ଉତ୍ତୀର୍ଣ୍ଣ ହୋଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, 1906ରୁ 1919 ପର୍ଯ୍ୟନ୍ତ ସମୟକୁ କେଉଁ ରୂପ ବର୍ଣ୍ଣନା କରାଯାଏ? ଚରମପନ୍ଥୀ ବା ଉଗ୍ରପନ୍ଥୀ ଯୁଗ। ଚରମପନ୍ଥୀ ବା ଉଗ୍ରପନ୍ଥୀ, ଯେଉଁମାନେ କି ଟିକେ କହିଦେଲେ ରାଗି ଯାଉଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବଙ୍ଗ ଭଙ୍ଗ କେବେ ହେଇଥିଲା? ବଙ୍ଗ ବିଭାଜନ ତ 1905 ମସିହା କରିଦେବେ। କାହାଙ୍କ ଦ୍ୱାରା ହେଇଥିଲା? କାହାଙ୍କ ଦ୍ୱାରା ହେଇଥିଲା? ବହୁତ ବଢ଼ିଆ, କମେଣ୍ଟ କରିକି ଜଣାଇବେ। ଏ ସମୟରେ ବଡ଼ଲାଟ କିଏ ଥିଲେ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଲର୍ଡ କର୍ଜନ। ତ ଲର୍ଡ କର୍ଜନ କହିଦେବେ, ସଠିକ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ 1885ରୁ 1905 ପର୍ଯ୍ୟନ୍ତ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସର ଯୁଗ କ'ଣ କୁହାଯାଏ ବୋଲି ପଚାରିଛି। 1985ରୁ 1905 ପର୍ଯ୍ୟନ୍ତ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସର ଯୁଗକୁ କ'ଣ କୁହାଯାଏ? ନରମପନ୍ଥୀ ବା ଉଦାରପନ୍ଥୀ। ନରମପନ୍ଥୀ ବା ଉଦାରପନ୍ଥୀ। ତ 1885ରୁ 1905 ପର୍ଯ୍ୟନ୍ତ ଏ ସମୟକୁ ନରମପନ୍ଥୀ ବୋଲି କୁହାଯାଏ। ଆଉ 1906ରୁ 1919 ପର୍ଯ୍ୟନ୍ତ ଏ ସମୟକୁ ଚରମପନ୍ଥୀ ବୋଲି କୁହାଯାଏ। ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ସୁନ୍ଦର। ସୋ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଆହୁରି କ୍ୱେଶ୍ଚନ୍ କରିବା। ବହୁତ ବଢ଼ିଆ, ବହୁତ ସୁନ୍ଦର। ସୋ ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.